ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆସୁନ୍ ଜାନମା ଆଜି ଆମେ ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତି ବିଷୟରେ। ଆପଣମାନେ ଜାଣିସାରିଛନ୍, ସୁଭଦ୍ରା ଯୋଜନାରେ ପହଲା କିସ୍ତି, ସେକେଣ୍ଡ କିସ୍ତି, 3 ନମ୍ବର କିସ୍ତି ମିଳିସାରିଛେ ଆଉ 4 ନମ୍ବର କିସ୍ତିଟା ଆପଣମାନଙ୍କୁ କିଛି ମାସ ପରେ ମିଲବାକେ ଯାଉଛେ। ଯେନ୍ 4 ନମ୍ବର କିସ୍ତିଟା ମିଲବା, କେନ୍ ଦିନ ମିଲବା ଯେ ସେ ବିଷୟରେ ଆମେ ଜାନମା। ତାର ସାଙ୍ଗେ ଜାନମା କେନ୍ ମାନକେ ମିଲବା, କେନ୍ ମାନକେ ନାଇଁ ମିଲେ, ସେ ବିଷୟରେ ଆଜି ଆମେ କଥା ହେମା। ଆପଣମାନେ ତ ଜାଣିସାରିଛନ୍, ସୁଭଦ୍ରା ଯୋଜନାରେ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି କିସ୍ତିକେ କିସ୍ତି କଟତେଲ ଆସୁଛନ୍। ଆପଣମାନେ ଜାଣୁଥିବେ, ପହଲା କିସ୍ତି ଯେତେ ଜଣ ପାଇଥିଲେ, ତ ସେକେଣ୍ଡ କିସ୍ତି ବେଲକେ ବହୁତ ଲୋକ କଟିଗଲେ, ଅଯୋଗ୍ୟ ବାହାରିଗଲେ, ସେଥିଲାଗି ତାଙ୍କର ପଇସାଟା ବହୁତ ଲୋକ ନାଇଁ ଆସି। ତାପରେ ସେକେଣ୍ଡ କିସ୍ତି ଯେନ୍ମାନେ ପାଇଥିଲେ, 3 ନମ୍ବର କିସ୍ତି ମିଳିଲା ଟାଇମ୍କେ ବହୁତ ଲୋକ କଟିଗଲେ, ଯେନ୍ମାନେ କି 3 ନମ୍ବର କିସ୍ତିଟା ବି ସମସ୍ତଙ୍କୁ ମିଲି ନାଇଁ ପାରଲା। ତ ଏ ହିସାବରେ ଅଛି, 4 ନମ୍ବର କିସ୍ତିଟା ବି ସମସ୍ତଙ୍କୁ ନାଇଁ ମିଲେ। ଯେତେ ଜଣ 3 ନମ୍ବର କିସ୍ତି ପାଇଛନ୍, ସମସ୍ତଙ୍କୁ 4 ନମ୍ବର କିସ୍ତି ନାଇଁ ମିଲେ। କେନ୍ତା କରି ନାଇଁ ମିଲେ, ଦେଖୁନ୍, ମୁଇଁ ଆପଣମାନଙ୍କୁ କହିଦେଉଛେ। ଦେଖୁନ୍, ସୁଭଦ୍ରା ଯୋଜନାରେ ଯେନ୍ଟା ଅଯୋଗ୍ୟର ଗାଇଡ଼ଲାଇନଟା ଅଛେ, ଜଣେ ଲୋକ ଯଦି ଚାକିରି ପାଇଲେ ବୋଲେ ବି କଟିଯିବେ। ତାର ସାଙ୍ଗେ ଜଣକେ ଯଦି 60 ବର୍ଷ ହେଇଯାଉଛେ, ସେମାନେ ବି କଟିଯିବେ। ଆଉ ଯେନ୍ମାନଙ୍କର ଇନକମ୍ ବଢ଼ିଯିବା, ସେମାନେ ବି କଟିଯିବେ। ତାପରେ ଗଲା ଯେ ଯେନ୍ମାନେ ଧାନ ଟୋକନ 5 ଏକରର, 10 ଏକରର ବନେଇଛନ୍, ସେମାନେ ବି କଟିଯିବେ। 5 ଏକରରୁ ଉପରକେ ଯେନ୍ମାନେ ଧାନ ଟୋକନ ବନେଇଛନ୍, ସେମାନଙ୍କରଟା ବି କଟିଯିବା। ତ ଏଇ ହିସାବରେ 4 ନମ୍ବର କିସ୍ତି ବେଲକେ ବି ବହୁତ ଲୋକ ଯେନ୍ଟାକି ଅଯୋଗ୍ୟ ବାହାରିଯିବେ। ଆଉ ଅଯୋଗ୍ୟ ଯେନ୍ମାନେ ବାହାରିବେ, ସେମାନଙ୍କରଟା 4 ନମ୍ବର କିସ୍ତିରୁ ପଇସାଟା ନେଇ ଆସେ। ଯେନ୍ମାନେ ଯୋଗ୍ୟ ପୁରା ଥିବେ, ସେମାନଙ୍କର ପାଖେ ହିଁ 4 ନମ୍ବର କିସ୍ତି ପହଞ୍ଚିବା। ଆପଣମାନେ ତ ଜାଣିସାରିଛନ୍, ପହଲା କିସ୍ତିରୁ ବି ଏନ୍ତା ହେଉଛେ, ସେକେଣ୍ଡ କିସ୍ତିରେ ବି ଏନ୍ତା ହେଉଛେ, 3 ନମ୍ବର କିସ୍ତିରେ ବି ଏନ୍ତା ହେଇଛେ। କିସ୍ତିକେ କିସ୍ତି ଲୋକ ଅଯୋଗ୍ୟ ବାହାରୁଛନ୍ ଆଉ କଟତେଲ ଚାଲିଛନ୍। ତ ଏଇ ହିସାବରେ 4 ନମ୍ବର କିସ୍ତିରେ ବି ଯେନ୍ମାନେ ଅଯୋଗ୍ୟ ବାହାରିବେ, ସେମାନଙ୍କର ପାଖେ 4 ନମ୍ବର କିସ୍ତି ନାଇଁ ପହଞ୍ଚେ। ଯେନ୍ମାନେ ଯୋଗ୍ୟ ହିତାଧିକାରୀ ଥିବେ, ସେମାନେ 4 ନମ୍ବର କିସ୍ତି ପାଇବେ। ଆଉ 4 ନମ୍ବର କିସ୍ତିଟା କେନ୍ ଦିନ ମିଲବା, ଦେଖୁନ୍, ଆପଣମାନେ ଜାଣିସାରିଛନ୍, ସୁଭଦ୍ରା ଯୋଜନାରେ ସରକାର ବର୍ଷକେ ଦୁଇ କିସ୍ତି ଦେବେ ଘୋଷଣା କରିସାରିଛନ୍। ଗୋଟେ କିସ୍ତି ମିଲବା ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିରେ ଆଉ ଗୋଟେ କିସ୍ତି ମିଲବା ଆପଣଙ୍କୁ ମହିଳା ଦିବସରେ। ଯେନ୍ ମହିଳା ଦିବସଟା ଆପଣଙ୍କର ପଡ଼ୁଛି, 4 ନମ୍ବର କିସ୍ତିଟା ମାର୍ଚ୍ଚ ମାସର 8 ତାରିଖ ଦିନ 2026ରେ। ଆପଣଙ୍କର 2026 ମାର୍ଚ୍ଚ ମାସର 8 ତାରିଖ ଦିନ 4 ନମ୍ବର କିସ୍ତି ଆସବା। ଆପଣମାନେ ସେଦିନ ଯଦି ଯୋଗ୍ୟ ହିତାଧିକାରୀ ଥିବେ, ଆପଣମାନେ 4 ନମ୍ବର କିସ୍ତି ପାଇପାରିବେ। ଯଦି ଅଯୋଗ୍ୟ ବାହାରିବେ, ଆପଣଙ୍କର ନାଁଟା ବି କଟିଯିବା, ଆପଣମାନଙ୍କୁ ବି 4 ନମ୍ବର କିସ୍ତି ସୁଭଦ୍ରା ଯୋଜନା ପଇସାଟା ନାଇଁ ମିଳିପାରେ।